ଆପଣ ତ ଏବେ କହୁଥିଲେ ଆପଣଙ୍କ ପୁତ୍ରର ଜନ୍ମ ଏଇ କିଛି ଦିନ ପୂର୍ବରୁ ହେଇଛି, ତାହେଲେ ପୁଣି ଏ ବାଳକ ତ।
ଆମ ପୁତ୍ର ଉପରେ ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଇଏ ଅଦ୍ଭୁତ।
ରାମ। ଯାହା ସାରା ବ୍ରହ୍ମାଣ୍ଡରେ ଗୁଞ୍ଜରିତ ହେଲା, ସେଇ ପରମ ତତ୍ତ୍ୱ, ଅର୍ଥାତ୍ ଆମ ସ୍ୱାମୀଙ୍କର ଅନ୍ୟ ଏକ ପୁଣ୍ୟ ନାମ ରାମ।
ଗୁରୁଦେବ ବ୍ରହ୍ମର୍ଷି ବଶିଷ୍ଠ ମୋତେ ରାମ ନାମରେ ନାମିତ କରି ସବୁଠାରୁ ବଡ଼ ଲୋକହିତକର କାର୍ଯ୍ୟ କରିଛନ୍ତି। ଭୋଳା ବାବା ବି ଏହି ମନ୍ତ୍ରକୁ ତାରକ ମନ୍ତ୍ର ବୋଲି କହିଛନ୍ତି। ଆଉ ସବୁ ଯୁଗରେ, ବିଶେଷ କରି କଳି ଯୁଗରେ ମୋତେ ପାଇବା ପାଇଁ ସବୁଠାରୁ ସରଳ ଆଉ ସୁଗମ ଉପାୟ ହେଉଛି ରାମ ନାମ। ନାମର ମହିମା ହେଉଛି ଅପାର। ଗୋଟିଏ ପକ୍ଷରେ ପ୍ରିୟ ହନୁମାନ ରାମ ନାମରେ ମଗ୍ନ ହୋଇ ସମାଧିସ୍ଥ ହୋଇଗଲେ, ଆଉ ଅନ୍ୟ ପକ୍ଷରେ ବାଳି ନିଜେ ଦେଇଥିବା ନାମ ମର୍କଟକୁ ଏପରି ଜପୁଥିଲେ ଯେ ଦିନ ରାତି ସେହି ଚିନ୍ତାରେ ବୁଡ଼ି ରହୁଥିଲେ।
ଏତେ ଚିନ୍ତାମଗ୍ନ କାହିଁକି ଭ୍ରାତା?
ଏତେ ଛୋଟ ଶିଶୁ ଭିତରେ ଏତେ ବଳ ଆସିଲା କୋଉଠୁ? କୋଉଠୁ ପ୍ରାପ୍ତ କଲା ସେ ଏତେ ବଳ?
ସ୍ମରଣ କରନ୍ତୁ କେମିତି ସେଦିନ ସେ ସେଇ ଭାରୀ ଗଦାକୁ ଉଠେଇ ଫୁଲ ପରି ଦୂରକୁ ଫିଙ୍ଗି ଦଉଥିଲେ। ସିଏ ତ ସେଦିନ ଗୋଟିଏ ଗଦାକୁ ଫିଙ୍ଗୁଥିଲେ, କିନ୍ତୁ ତୁମର ତ ଗୋଟିଏ ଗଦା ଦୁଇଟା ସହିତ ସମାନ। ତୁମର ଶକ୍ତି ତ ଅତୁଳନୀୟ ଭ୍ରାତା। ତଥାପି କାହିଁକି କେଜାଣି ଭ୍ରାତା, ମତେ ଲାଗୁଛି ଆମେ ଆଉଥରେ ଭଲ ଭାବେ ଚିନ୍ତା କରି ପୁଣି କୌଣସି ଯୋଜନା ପ୍ରସ୍ତୁତ କରିବା।
ତୁମେ କଣ କହିବାକୁ ଚାହୁଁଛ ସୁଗ୍ରୀବ, ସ୍ପଷ୍ଟ କରି କୁହ।
ଭ୍ରାତା, ତୁମେ କିଷ୍କିନ୍ଧାର ଯୁବରାଜ, ତେଣୁ ତୁମ ପ୍ରାଣ ପ୍ରତି କେବେ କୌଣସି ପ୍ରକାରର ସଙ୍କଟ ନ ଆସୁ, ଏହା ହେଉଛି ମୋର ଦାୟିତ୍ୱ।
ମୋ ପ୍ରାଣ ପ୍ରତି ସଙ୍କଟ? ତୁମେ ସେ ମର୍କଟ ଶିଶୁ କଥା କହି ମତେ ଭୟଭୀତ କରୁଛ? ମହାନ ବୀର ବାଳିକୁ ଭୟ, ପ୍ରାଣ ପ୍ରତି ଭୟ?
ଭ୍ରାତା, ତମେ ମୋ କଥାର ତତ୍ତ୍ୱ ଉପରେ ଧ୍ୟାନ ଦିଅ। ଆମେ ଆମ ଶତ୍ରୁଙ୍କ ବିଷୟରେ ଭଲ ଭାବରେ ଜାଣି, ତାଙ୍କ ଶକ୍ତିକୁ ଭଲ ଭାବରେ ପରଖି ତାପରେ ଆକ୍ରମଣ କରିବା ଆବଶ୍ୟକ। ମୁଁ ତ କେବଳ ଏତିକି କହୁଛି ତମକୁ।
ଅଗ୍ରଜ କିଏ?
ତୁମେ।
ବଳଶାଳୀ କିଏ?
ତୁମେ।
ବୁଦ୍ଧିମାନ କିଏ?
ତୁମେ।
ତେବେ ମୁଁ ମହାନ ବୀର ଅତି ଭଲ ଭାବରେ ଜାଣିଛି ଯେ କୌଣସି ବି ଶତ୍ରୁକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ମୁଁ ମହାନ ବୀର ଅନେକ ବିଚାର ବିମର୍ଶ କରି ନିର୍ଣ୍ଣୟ ନେଇଛି ଯେ ଆମକୁ ସେ ମର୍କଟ ବିଷୟରେ ଭଲ ଭାବରେ ଜାଣି, ତା ବଳକୁ ପରଖି ତା ଉପରେ ଆକ୍ରମଣ କରିବାକୁ ପଡ଼ିବ।
କେତେ ଅଦ୍ଭୁତ ସଂଯୋଗ ବାଳିଭ୍ରାତା! ତୁମେ ଶେଷରେ ସେହି ନିଷ୍ପତ୍ତି ନେଲ ଯାହାର ସଂକେତ ମୁଁ ଆଗରୁ ଦେଇସାରିଥିଲି। ଆଉ ଯେତେବେଳେ ଆମେ କଞ୍ଚନାଭଙ୍କୁ ଆହୁରି ଭଲ ଭାବେ ଜାଣିବା, ନିଶ୍ଚିତ ବାଳି ଭ୍ରାତା, ତୁମେ ବି ତାଙ୍କ ମୋହିନୀ ହସର ଜାଲରେ ଧୀରେ ଧୀରେ ଛନ୍ଦି ହେଇଯିବ, ଆଉ ତୁମର ହୃଦୟ ବି ହିଂସା ଆଉ କ୍ରୋଧର ପଥ ଭୁଲି ପ୍ରେମର ଡୋରରେ ବାନ୍ଧି ହେଇଯିବ।
सोजा केसरी नंदन, मेरे आनंद घन, मेरे आमोद वन। ओ करता छन छन यही कहता कंकन, माता करती वंदन, सोजा केसरी नंदन, सोजा केसरी नंदन, मेरे आनंद घन, मेरे आमोद वन।
କ'ଣ ବିଚାର କରୁଛନ୍ତି ନାଥ?
ନିଜ ପୁତ୍ର ବିଷୟରେ ବିଚାର କରୁଥିଲି। ତାକୁ ଅଦ୍ଭୁତ କହିବି ନା ବିଚିତ୍ର?
ହଁ, ଦେଖନ୍ତୁ ନା, ଆମ ପୁତ୍ରର ଜନ୍ମ ଏଇ କିଛି ଦିନ ହବ, କିନ୍ତୁ ଆକାର, ବଳ ଆଉ ବୁଦ୍ଧି 5 ବର୍ଷ ବାଳକ ସହିତ ସମାନ ହେଇଯାଇଛି। ଆରେ ହଁ, ମତେ କୁହନ୍ତୁ, ସୁମନ୍ତ ମହାମନ୍ତ୍ରୀ କେଉଁ ନାମ ସବୁ କହୁଥିଲେ ମହାରାଜ ଦଶରଥଙ୍କ ପୁତ୍ରମାନଙ୍କର?
ସବୁଠାରୁ କନିଷ୍ଠ ଶତ୍ରୁଘ୍ନ, ପୁଣି ଲକ୍ଷ୍ମଣ ଆଉ ଭରତ, ଆଉ ସବୁଠାରୁ ଜ୍ୟେଷ୍ଠ ପୁତ୍ରଙ୍କର ନାମ ରାମ।
ଚାରିଟି ଯାକ ନାମ ବହୁତ ସୁନ୍ଦର, କିନ୍ତୁ ଏ ରାମ, ଏ ନାମ କେତେ ମଧୁର, ଶାନ୍ତିଦାୟକ ଆଉ ସୁଖଦ।
ତମେ ଠିକ୍ କହିଛ ପ୍ରିୟେ, କେତେ ପବିତ୍ର ପୁଣ୍ୟମୟ ଏ ନାମ ରାମ।
ଆମେ ବି ଆମ କେଶରୀ ନନ୍ଦନଙ୍କର ଏପରି ଏକ ନାମ ରଖିବା।
କିନ୍ତୁ ପରମ୍ପରା।
କିନ୍ତୁ ପରମ୍ପରା କ'ଣ?
ଆମ କୂଳର ପରମ୍ପରା ହେଉଛି ପୁତ୍ର ତାର ନିଜ ନାମକୁ ସ୍ୱୟଂ ହିଁ ଚୟନ କରିଥାଏ।
ଏ ବିଷୟରେ ଆପଣ ଆଗରୁ ତ ମତେ କିଛି କହିନଥିଲେ।
ସମୟ ଆସିଲେ କଥା କହିବାର ଏକ ଭିନ୍ନ ଆନନ୍ଦ ମିଳିଥାଏ ଆଉ ମହତ୍ଵ ବି। ତମେ ସ୍ୱୟଂ ଦେଖିପାରିବ ଯେତେବେଳେ ପୁରୋହିତ ଅଞ୍ଜନେୟଙ୍କର ନାମକରଣ କରିବେ।
ରାମ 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 ରାମ।
ପ୍ରାଣବଲ୍ଲଭ, କ'ଣ ଆପଣ ବି ଏ ସ୍ୱର ଶୁଣିପାରୁଛନ୍ତି?
ହଁ, କେହି ରାମ ନାମ ଉଚ୍ଚାରଣ କରୁଛନ୍ତି।
ରାମ ରାମ ରାମ।
ଏହି ରାମ ନାମ ଉଚ୍ଚାରଣ କରିବାର ଧ୍ୱନି ଏଇ କକ୍ଷରୁ ଆସୁଛି, ପରନ୍ତୁ ଏଇ କକ୍ଷରୁ କୋଉଠୁ ଆସୁଛି?
ରାମ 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 ରାମ।
ରାମ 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 ରାମ।
ଏ ରାମ ନାମର ଜପ ପୁତ୍ରର ନିଶ୍ୱାସରୁ ଆସୁଛି।
ରାମ ରାମ।
କେଉଁ ଚିନ୍ତାରେ ବୁଡ଼ି ରହିଛନ୍ତି ଆର୍ଯ୍ୟପୁତ୍ର? କ'ଣ ହେଇଛି?
କିଛି ନାହିଁ, ବାସ୍ ଆମ ପୁତ୍ର ଆଞ୍ଜନେୟଙ୍କ ବିଷୟରେ ଚିନ୍ତା କରୁଥିଲି। ଏ କଥା ତ ଆମେ ବୁଝିସାରିଛୁ ଯେ କୃପାନିଧି ଭଗବାନ ଭୋଳାନାଥଙ୍କ ବିଶେଷ କୃପା ଅଛି ୟାଙ୍କ ଉପରେ, କିନ୍ତୁ ଇଏ ଯୋଉ ରାମ ନାମ ଆମ ପୁତ୍ରଙ୍କ ହୃଦୟରେ ବସି ସାରିଛି, ସେ ନାମ ସହ କି ସମ୍ବନ୍ଧ ଅଛି ଆମ ପୁତ୍ରଙ୍କର? ଦେଖିଲ, ନିଦରେ ବି ରାମ ନାମ ଶୁଣି କେତେ ଆନନ୍ଦିତ ହେଉଛନ୍ତି।
ଆମ ପୁତ୍ରର ନିତ୍ୟ ନୂତନ ଚମତ୍କାରିତାରେ ମୁଁ ବି ଆଚମ୍ବିତ। ଆମ ପୁତ୍ରର ଜନ୍ମ ତ ଅବଶ୍ୟ କୌଣସି ମହାନ କାର୍ଯ୍ୟ ପାଇଁ ହେଇଛି। ଆମେ ତ କେବଳ ମାଧ୍ୟମ ମାତ୍ର। ଭଗବାନଙ୍କର ଲୀଳାକୁ ଭଗବାନ ହିଁ ଜାଣିଛନ୍ତି।
ତମେ ଠିକ୍ କହୁଛ ପ୍ରିୟେ। ପ୍ରଭୁଙ୍କ ଲୀଳା ଆମ ପ୍ରାଣୀଙ୍କ ବିଚାରଧାରାର ଊର୍ଦ୍ଧ୍ୱରେ। ପରନ୍ତୁ
କ୍ଷମା କରନ୍ତୁ ଆର୍ଯ୍ୟପୁତ୍ର, ତମ ପିତା ପୁତ୍ରଙ୍କ କାରଣରୁ ମୋ ପୂଜାରେ ବିଳମ୍ବ ହେଇଗଲାଣି।
ହଁ, ଦେଖ ନା, ବାର୍ତ୍ତାଳାପ ଭିତରେ ସମୟ ବି ଜଣା ପଡ଼ିଲାନି। ମୁଁ ବି ଯାଉଛି, ଚାଲ।
देव देव महादेव भूतात्मन भूतभावना त्राहि नः शरणापन्नां त्रैलोक्य दहनाद्विषात्।
ଆରେ ଧନ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ଆରେ ଆରେ, ରହିଯାଅ ଧନ, ଆରେ ରହିଯାଅ।
एकमेकः सर्वजगत ईश्वरो प्रपन्नार्तिहरं गुरुम्।
ଅଞ୍ଜନେୟଙ୍କୁ ଆସିବାକୁ ଦିଅ ଧାଇମା।
ଏପଟକୁ ନ ଚାହିଁ ବି ମହାରାଣୀ କେମିତି ଜାଣିପାରିଲେ ଯେ?
ମାତା ମୁଁ ତାଙ୍କର। ଆଉ ଜଣେ ମାତା ମନର ଆଖିରେ ସବୁ ଦେଖିପାରନ୍ତି। ନାଇଁ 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 ନାଇଁ, ସ୍ନାନ ନ କରିବା ଯାଏଁ ଭଗବାନଙ୍କୁ ଜଳାଭିଷେକ କରାଯାଏ ନାହିଁ।
କାହିଁକି ମା?
କାହିଁକି ନା ଭଗବାନଙ୍କୁ ପୂଜା କରିବା ପାଇଁ ଶରୀର ଶୁଦ୍ଧ ଆଉ ବସ୍ତ୍ର ସ୍ୱଚ୍ଛ ଆଉ ମନ ନିର୍ମଳ ହେବା ଆବଶ୍ୟକ।
ପିଲାମାନଙ୍କର ମନ ସର୍ବଦା ନିର୍ମଳ ହେଇଥାଏ, ତାଙ୍କ ଭିତରେ ଯେତେ ବି ଚପଳାମି ରହିଥାଉ ନା କାହିଁକି।
ବାଲ୍ୟକାଳ କେତେ ସରଳ ହୋଇଥାଏ ନା?
ବାଲ୍ୟକାଳ ଅବଶ୍ୟ ସରଳ ହୋଇଥାଏ, କିନ୍ତୁ କେବେ ବୁଦ୍ଧିହୀନ ହୋଇନଥାଏ।
ଅର୍ଥାତ୍?
ଅର୍ଥାତ୍ କେଶରୀ ନନ୍ଦନଙ୍କ ସରଳପଣିଆ ଆଉ ତାଙ୍କର ଚପଳତା ଉପରେ ତୁମେମାନେ ଧ୍ୟାନ ଦିଅ ନାହିଁ। ଏ ସରଳତା ପଛରେ ଲୁଚିଥିବା ବୁଦ୍ଧି ବଡ଼ ତୀକ୍ଷ୍ଣ ଥିଲା।
ସରିଗଲା ସ୍ନାନ।
ଆରେ ଆରେ ଆରେ, ଇଏ କଣ କଲ? ଇଏ କଣ କଲ?
କଣ କଲେ? ସ୍ନାନ କରିନେଲେ ଆମ ପୁତ୍ର।
ମା, ଗଡୁ ଦିଅ ନା, ଜଳାଭିଷେକ କରିବି। ଦିଅ ନା ମା।